ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମୁଁ ଆସି ପହଞ୍ଚିଯାଇଛି ଆମ ଗାଁର ଦାଣ୍ଡରେ, ଦେଖିପାରୁଛନ୍ତି। ଆଜି ଆମ ଦାଦାଙ୍କ ପୁଅର ବାହାଘର ହେଉଛି, ତ ତାଙ୍କ ଲାଗି ସେଥିଲାଗି ଆଜି ଆମର କ'ଣ ଏଇଟା ଏଇ ରସମକୁ କୁହାଯାଏ ଦିଅଁ ଗନ୍ଧଷଣ। ତ ଏଠି ଆମ ଗ୍ରାମର ଯେଉଁମାନେ କରନ୍ତି, ସିଏ ନାନୀ ଆସି ଧରି ସବୁ ମାନେ ପୁଅ ବୋହୂର ସବୁ ଧରିକି ଆସିଛନ୍ତି ମୁକୁଟ ହେରିକା, ଦିଅଁ ଗନ୍ଧଷଣ ହେବ। ତ ଏବେ ଠାକୁରାଣୀ ମନ୍ଦିରକୁ ସବୁ ଯିବେ। ଯେହେତୁ ପୁରା ସନ୍ଧ୍ୟା ହେଇସାରିଲାଣି, ଶୀତ ଦିନ 5:30ରେ ବି ସନ୍ଧ୍ୟା ହେଇଯାଉଛି। ଏଠି ସନ୍ଧ୍ୟା ହେଇସାରିଲାଣି, ତ ସେଥିପାଇଁ ଭଲସେ କ୍ଲିଅରଲି କିଛି ଦେଖାଯାଉନି। ତ ଆମେ ସମସ୍ତେ ଯିବୁ ଠାକୁରାଣୀ ମନ୍ଦିର। ଏଠି ଠାକୁରାଣୀ ମନ୍ଦିର ଆସି ପହଞ୍ଚି ଯାଇଛି, ମାନେ ଗ୍ରାମ ଦେବତୀ। ତ ଯେତେବେଳେ ବି ଭଲ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଠାକୁରାଣୀ ମାଆଙ୍କର ଆଶୀର୍ବାଦ ମଗାଯାଇଥାଏ। ଆଉ ସେଠି ସମସ୍ତେ ଆସି ପହଞ୍ଚିଗଲେଣି। ଏଠି ଏବେ ପୂଜାପୂଜି ଚାଲିବ। ପୂଜାପୂଜି ଚାଲି ସାରିଲା ପରେ ଘରକୁ ଯିବେ। ଆଉ ଯାହା କିଛି ହଳଦୀ ତେଲ ସବୁ ପୂଜାପୂଜି କରି ନେଇଥିବେ, ଗଲେ ବର ଆଉ ବୋହୂକୁ ଲଗାଇ ବାଡ଼ୁଅ ପାଣି ଗାଧା ହେବେ, ତାପରେ ଯାଇ ବାହାଘର ଆରମ୍ଭ ହେବ। ତ ସେଥିଲାଗି ପ୍ରଥମେ ହେଠି ଆମ ଗ୍ରାମ ଦେବତୀ ଆସି ସାରିଲେଣି, ତାଙ୍କ ପାଖକୁ ସମସ୍ତେ ଆସି ସାରିଲେଣି ଆଉ ସେଠି ପୂଜାପୂଜି ଆରମ୍ଭ ହେଇସାରିଲାଣି। ଏବେ ପୂଜାପୂଜିର ଆରମ୍ଭଟା ବା ପୂଜାପୂଜି ଶେଷ ମଧ୍ୟ ଆପଣ ଫୁଲ୍ ଏନ୍ଜୟ କରନ୍ତୁ। ତାପରେ ମୁଁ ପରେ ଟିକେ ସମୟ ପରେ ମିଶୁଛି।
ଦିଅଁ ଗନ୍ଧଷଣ କାର୍ଯ୍ୟଟି ଶେଷ ହୋଇଯାଇଛି। ଏବେ ଘରକୁ ଫେରିବା। ଘରକୁ ଫେରି ସାରିଲା ପରେ ପୁଅ ବୋହୂଙ୍କର ପାଡ଼ୁଅ ପାଣିର ଭିଡ଼ିଓଟି ସେୟାର କରିବେ। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।